ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ମୁଁ ଯାଉଛି ବାଲେଶ୍ୱରରେ ମିତ୍ରପୁରରେ ଥିବା ବ୍ଲୁ ଲେକ୍ ବୁଲିବାକୁ। ତ ଚାଲନ୍ତୁ ଦେଖିବା ବ୍ଲୁ ଲେକ୍ରେ କେମିତି କ'ଣ ରହୁଛି। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ବ୍ଲୁ ଲେକ୍ ପାଖରେ। ତ ଦେଖିପାରୁଥିବେ ବ୍ଲୁ ଲେକ୍ର ନଜାରା। ତ ବାତ୍ୟା ଦାନା ପରେ ବ୍ଲୁ ଲେକ୍ର ପାଣି ମଧ୍ୟ ବହୁତ ଅଧିକ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ତା'ର ସିନେରୀ ଆଉ ବହୁତ ସାରା ଏନ୍ଜୟ କରିବା। ଏଇଟା ତ ମସ୍ତ। ମସ୍ତ ଅଛି ନାଇଁ?
ପଡ଼ିବୁ ଯଦି ଶଳା ଖାଲି ପାହାଡ଼ ପଥର।
ସେଇପା।
ଗୋଟେ କଥା ଭାବେ ଦେଖେ, ମାନେ ମାଟିରେ କେମିତି ପଥର ସବୁ ତିଆରି ହେଇଯାଇଛି ସବୁ ରହି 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 ରହି।
ବେଶୀ କନା ଧୀରେ କିନା ନହେଲେ ପଡ଼ିଯିବ। ବାহ, ଏଠି ସବୁ ଫିଷ୍ଟ କରିଛନ୍ତି ନାଇଁ? ଏଟା ଏମିତି କ'ଣ ପାଇଁ କଟା ହେଇଛି? ବ୍ଲୁ ଲେକ୍ ବୁଲି ସାରିଲା ପରେ ଫେରିବା ବେଳେ ଆମେ ଇମାମି ମନ୍ଦିର ପଶିଥିଲୁ।
ଯେହେତୁ ଭୋକ ଲାଗିଥିଲା, ଆମେ ଭାବିଥିଲୁ କି ପ୍ରସାଦ ଖାଇଥାନ୍ତୁ, ହେଲେ ଆମ ଭାଗ୍ୟରେ ଯେତିକି ନଥିଲା, ପ୍ରସାଦ ମିଳିନଥିଲା। ତ ଆମେ ସେଠି କିଛି ସମୟ ବିତେଇକି ଆମେ ପୁଣି ପଳେଇ ଆସିଥିଲୁ ବାଲେଶ୍ୱରକୁ। ତ ଇଏ ଦେଖନ୍ତୁ ଆମର ଇମାମି ମନ୍ଦିର। ଏବେ ପହଡ଼ ପଡ଼ିଯାଇଛି, ତେଣୁକରି ଆମେ ବାହାରୁ ବୁଲିକି ପଳେଇ ଆସିଥିଲୁ। ତ ଆପଣମାନେ ଯଦି କେବେ ଆସନ୍ତି, ତାହେଲେ ବ୍ଲୁ ଲେକ୍ ବୁଲିବା ପାଇଁ ଇମାମି ମନ୍ଦିର ମଧ୍ୟ ବୁଲିକି ଯିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଏତେ ସମୟ ପର୍ଯ୍ୟନ୍ତ ଦେଖିଛନ୍ତି, ଭଲ ଲାଗିଥାଏ ତ ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବେ। Thank you.